ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ। ସ୍ୱଳ୍ପ ବୃଷ୍ଟିଜନିତ ବର୍ଷାକୁ ଭରଣା କରିବ ଅଗଷ୍ଟ। ଆସୁଛି ଆଉ ଏକ ଲଘୁଚାପ। 28ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ନୀତି ଆୟୋଗ ମାପିଲା ବାବୁଙ୍କ ଦକ୍ଷତା। ଜୁନ୍ ଜୁଲାଇ ମାସ ପାଇଁ ଡ୍ୟାସବୋର୍ଡ ରିପୋର୍ଟ ପ୍ରସ୍ତୁତ। ପ୍ରଥମ 10ରେ ଓଡ଼ିଶାର 4 ଜିଲ୍ଲା, 2 ନମ୍ବରରେ ଢେଙ୍କାନାଳ, ମୌଳିକ ଭିତ୍ତିଭୂମିରେ 1 ନମ୍ବର। ଅସ୍ତରଙ୍ଗରୁ ଆସିଲା ଲୋମଟାଙ୍କୁରା ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ନରକୀୟ କାଣ୍ଡ। ଅଲଗା କଲା ମୁଣ୍ଡ ଗଣ୍ଡି। କଟା ମୁଣ୍ଡକୁ ବ୍ୟାଗରେ ପୁରାଇ ପହଞ୍ଚିଲା ଥାନା। ପୁଲିସର ଛାନଭିନ। ପୁରୀ ବାଇପାସ୍ ନିକଟ ହାଇଟେକ୍ ଛକରେ ଦବିଲା ଓଭରବ୍ରିଜ୍। ବାଲି ବସ୍ତା ପୋତି ଗାତକୁ ପୋତିଲା ପ୍ରଶାସନ। ରବି ଟକିସ୍ ନିକଟରେ ଫୁଟିଲା ବୋମା। ଚଳନ୍ତା ଅଟୋରେ ବିସ୍ଫୋରଣ ଅଭିଯୋଗ। ଡ୍ରାଇଭର ଗୁରୁତର। ବିସ୍ଫୋରଣର କାରଣ ଅସ୍ପଷ୍ଟ। କମିଶନରେଟ୍ ପୁଲିସର ଛାନଭିନ। ଫ୍ରାନ୍ସରେ G7 ସମ୍ମିଳନୀରେ ଆଜି ମୋଦି ଦେବେ ମନ୍ତ୍ର। ସ୍ୱତନ୍ତ୍ର ଅଧିବେଶନରେ ହେବେ ସାମିଲ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ହେବ ଭେଟ। ଉଠିପାରେ କାଶ୍ମୀର ଓ ପାକିସ୍ତାନ ପ୍ରସଙ୍ଗ। ଆଜି ସରୁଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ରିମାଣ୍ଡ ଅବଧି। 5 ଦିନରେ ସିବିଆଇର ତନ୍ନ ତନ୍ନ ପ୍ରଶ୍ନ। ଗିରଫଦାରୀ ନେଇ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଏବଂ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁଙ୍କ ଐତିହାସିକ ସ୍ୱର୍ଣ୍ଣ ପରେ ଟିମ୍ ଇଣ୍ଡିଆର କମାଲ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ପ୍ରଥମ ବଡ଼ ବିଜୟ। 318 ରନ୍ରେ ହାରିଲା ଇଣ୍ଡିଜ୍। ରାହାଣେଙ୍କ ଶତକ, ବୁମରାଙ୍କୁ 5 ୱିକେଟ୍।